ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ବିରୋଧରେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର। ଏକଥା କହିବାର ତାତ୍ପର୍ଯ୍ୟ ଯେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ରାଜ୍ୟରେ ସ୍ୱଚ୍ଛ ଶାସନ ପାଇଁ ମୋ ସରକାର ଓ 5ଟି ଭଳି ପନ୍ଥା ଆପଣେଇଛନ୍ତି। ଏହାସହ ଦଳୀୟ ନେତା ମନ୍ତ୍ରୀଙ୍କୁ ଲୋକଙ୍କ ନିକଟତର ହୋଇ ସମସ୍ୟା ବିଷୟରେ ବୁଝି ସମାଧାନ କରିବା ପାଇଁ ଗୁରୁମନ୍ତ୍ର ଦେଉଛନ୍ତି। ହେଲେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଲୋକଙ୍କ ଦୁଃଖ ବୁଝିବାରେ ଫେଲ୍ ହୋଇଛନ୍ତି। ଲୋକଙ୍କ ନିକଟତର ହୋଇ ସେ ସମସ୍ୟା କ'ଣ ବୁଝିବେ, ବରଂ ସମସ୍ୟା ବିଷୟରେ ଅବଗତ ହେବା ପରେ ବିତଣ୍ଡା ଉତ୍ତର ଦେଉଛନ୍ତି। ରାସ୍ତା ନିର୍ମାଣ ପାଇଁ ଲୋକେ ବିଧାୟକଙ୍କୁ ଫୋନ୍ କରିଥିଲେ। ସେଠାରେ ସେ ବିରକ୍ତ ହୋଇ କହିଥିଲେ ଯେ ଥରେ କି ଦୁଇଥର ନୁହଁ, 50ରୁ 100 ଥର କହିବାକୁ ପଡ଼ିବ। ଏ କଲ୍ ରେକର୍ଡିଂ ହେଉଛି ତାର ଜ୍ୱଳନ୍ତ ପ୍ରମାଣ। ଶୁଣନ୍ତୁ ବିଧାୟକଙ୍କ ଉତ୍ତରବାଣୀ।
ସେତେବେଳେ ମୁଁ ନିଜେ ଦେଖିଛି କେମିତି କାଦ ହେଇଛି, କେମିତି ପରିସ୍ଥିତି। ମୁଁ ଥରେ ଲକ୍ଷେ ଟଙ୍କା, ଏଗେନ୍ ଆଉ ଥରେ ଲକ୍ଷେ ଟଙ୍କା, ଆଉ ବର୍ଷେ ଦେଢ଼ ବର୍ଷ 2 ବର୍ଷ ପରେ ଫେର ଆଉ ଗୋଟେ ଲକ୍ଷେ ଟଙ୍କା ମୁଁ ଦେଇଥିଲି।
ମାନେ ମୋଟ ଆପଣ 2 ଲକ୍ଷ ଟଙ୍କା ଦେଇଛନ୍ତି ରିପେୟାରିଂ ବାବଦରେ।
ବର୍ତ୍ତମାନ ଗୋଟେ ରାସ୍ତାକୁ ଡେଭଲପ କରିବା ପାଇଁ ଯୋଉ ଯେତିକି ତ PMGSY ହେଲା ତ ହେଲା, ବାକି ଗୋଟେ ଡେଭଲପ କରିବା ପାଇଁ ଦାୟିତ୍ୱ କାହାର? ସରପଞ୍ଚ, ସଦସ୍ୟର, ଜିଲ୍ଲା ପରିଷଦ ମେମ୍ବରର, ଏମଏଲଏର, ଏମପିର। ସମସ୍ତଙ୍କ ଦାୟିତ୍ୱ ରୋଡକୁ ଡେଭଲପ କରିବା ପାଇଁ। ଯେପରି ବାଟରେ ହଉ କରିପାରିବେ। ତ ବର୍ତ୍ତମାନ ସେଠିକା ସରପଞ୍ଚ ଆମର ନାହିଁ କି ସଦସ୍ୟ ବି ଆମର ନୁହେଁ।
ନା
ତାଙ୍କର ଅନ୍ୟ ଦଳର ଇଏ, ସେମାନେ ବି ଦେଇପାରିବେ, ଦାୟିତ୍ୱ ତାଙ୍କର, ପଇସା ତାଙ୍କ ପାଖରେ ଅଛି, ଦେଇପାରିବେ। ZP member ବି ଦେଇପାରିବେ। ତ ଏମାନେ କିଛି କିଛି ପଇସା ସେମାନେ ଦେଇନାହାନ୍ତି ଏପର୍ଯ୍ୟନ୍ତ କେହି। ନର ସରପଞ୍ଚ, ନାଇଦର ସରପଞ୍ଚ, ନର PS member, ନର ZP member. ବାକି ମୋର ପଇସା ତ ଆସିନାହିଁ ଏ ବର୍ଷ, ମୁଁ ଆମର ଫଣ୍ଡସ୍ ଆସିନାହିଁ। MLA ଲେଟ୍ରେ ଆସିଲେ ମୁଁ ଯେତିକି ସେୟାରରେ ପଡ଼ିବ ସମସ୍ତ ପଇସା ସେ ରାସ୍ତାରେ ଖର୍ଚ୍ଚ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ମୁଁ ଜଣେ ଆପଣଙ୍କର କାର୍ଯ୍ୟଦକ୍ଷତା ଉପରେ ବିଶ୍ୱାସ ରଖିଛି ଏବଂ ଜଣେ ଆପଣ ଦକ୍ଷ ବିଧାୟକ, ସେଥିରେ ନୋ ଡାଉଟ। ସାର୍, ଆପଣ ଦୁଇ ଦୁଇ ଥର ବିଧାୟକ ହେଲେ ଲଗାତାର ଭାବେ ଏବଂ ପ୍ରତ୍ୟେକ ନିର୍ବାଚନରେ ଆପଣ ନିର୍ବାଚନୀ ମୁଦ୍ଦା ଆପଣଙ୍କର ରହିଥିଲା ଯେ ରାସ୍ତା
ନା, ମୁଁ ଶୁଣନ୍ତୁ, ମୁଦ୍ଦା ମୋର ଗୋଟିଏ ମୁଦ୍ଦା ଯେ ସାମଗ୍ରିକ ବିକାଶ ମୋ ଲକ୍ଷ୍ୟ ଏଣ୍ଟାୟାର ନିର୍ବାଚନ ମଣ୍ଡଳୀର।
ସାମଗ୍ରିକ
ମୁଦ୍ଦା ଏଇଟା ମାନେ ସାମଗ୍ରିକ ବିକାଶ।
କଣ ଆମ କରୁଆ ମାଣିକପୁରା ରାସ୍ତା ରହୁନାହିଁ?
ନା, ସବୁ କାମ, ଏଭ୍ରି ୱାର୍କ, ସାମଗ୍ରିକ ବିକାଶ ମୋର ଲକ୍ଷ୍ୟ। ଆପଣ ଯୁକ୍ତିଟା ଟିକେ ଏକାଡେମିକ ଯୁକ୍ତି କରନ୍ତୁ। ମୋର ଦୁଃଖ ଦୃଷ୍ଟି ନାହିଁ, please don't tell like that.
Sir ଦେଖନ୍ତୁ, ପ୍ରତ୍ୟେକ ଥର ଆମେ ଆପଣଙ୍କୁ କହୁଛୁ, ପ୍ରତ୍ୟେକ ଥର କହୁଛୁ, ଆମେ ଆପଣଙ୍କୁ ଭେଟୁଛୁ।
ଆହୁରି 50 ଥର ବି ଆପଣ 50 ଥର କହିପାରନ୍ତି।
50 ଥର କହିଲା ପରେ ଯଦି ଗୋଟେ ଜଣେ ବିଧାୟକ ଯଦି
ଆପଣ 100 ଥର ଆପଣ 100 ଥର କହିପାରନ୍ତି। ଆଉ ଫର୍ଦର ଏ ବିଷୟରେ ଡିସ୍କସନ ନ କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ମୁଁ ରଖୁଛି ଫୋନ୍।
ଶୁଣିଲେ ତ ବିଧାୟକଙ୍କ ଉତ୍ତର। ମୁଖ୍ୟ କଥା ହେଲା, ସ୍ୱାଧୀନତାର 74 ବର୍ଷ ପରେ ବି ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ବସ୍ତା ବ୍ଲକର କରୁଆ ପଞ୍ଚାୟତର କରୁଆ ଓ ବାଘପଞ୍ଚମ ଗାଁକୁ ଆଜି ଯାଏଁ ସ୍ଥାୟୀ ରାସ୍ତାଟିଏ ହୋଇପାରିଲା ନାହିଁ। ଫଳରେ ଜରୁରୀକାଳୀନ ପରିସ୍ଥିତିରେ ଗାଁକୁ ଆମ୍ବୁଲାନ୍ସ, ଦମକଳ ଗାଡ଼ି, ପୋଲିସ ଭ୍ୟାନ୍ ଆଦି ଆସିପାରେ ନାହିଁ। ସାମାନ୍ୟ ବର୍ଷା ହେଲେ ରାସ୍ତାର ଅବସ୍ଥା ନ କହିବା ଭଲ। ଗାଡ଼ି ମଟର ଯିବା ତ ଦୂରର କଥା, ଚାଲିକରି ଯିବା ମଧ୍ୟ କାଠିକର ପାଠ। ଏହି ରାସ୍ତା ଉପରେ ବ୍ଲକର ପ୍ରାୟ 10ଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି। ତେବେ ଅଞ୍ଚଳବାସୀଙ୍କ ଲାଗି ସ୍ଥାୟୀ ରାସ୍ତାଟିଏ ନଥିବାରୁ ସେମାନେ ବହୁ ହନ୍ତସନ୍ତ ହେଉଥିବା ଅଭିଯୋଗ କରିଛନ୍ତି।
10 ବର୍ଷ ଧରି ଏଠି ଝୋଡ଼େ ମାଟି ପଡ଼ିନାହିଁ କି ଗୁଡ଼ି ପଡ଼ିନାହିଁ, ଆଉ ରାସ୍ତା ତ ଦୁରବସ୍ଥା ଏଇଆ, ଗୋଟେ ଚାରି ଚକିଆ ଯାଇପାରୁନି କି ଆମେ ବିଲକୁ ଚାଷ କରତେ ମଧ୍ୟ ଯାଇପାରୁନାହୁଁ। ଏଠି ଗୋଟେ ପନିପରିବା କିମ୍ବା ଇଏ ନେଇତେ ହେଲେ ଆମକୁ ଭାର କରି ନେଇତେ ହେଉଛି, 3 କିଲୋମିଟର ଦୂରତାକୁ ଆମେ ଯାଉଛେ।
ଦମକଳ ଗାଡ଼ି
ଏ ଗାଁକୁ ଆସେନି, ଆମେ ରୋଗୀମାନଙ୍କୁ ଦୋଳି କରି ନେଇଯାଉ ଉପାଧ୍ୟାୟ ଛକ ପାଖରେ ଆମେ ନେଇକି ସେଠି 108 ଆସେ। ୱାର୍ଡ଼ ମେମ୍ବରକୁ ଆଜ୍ଞା କହିଛି, ସେ କହିଲେ ହଁ ହବ, ତୁମର ସିରିଏଲ୍ ପଡ଼ିଲେ ହବ। MLA ମହୋଦୟକୁ କହିଥିଲୁ ଆଜ୍ଞା, MLA ମହୋଦୟ କହିଲେ ଯେ ମୋ ଆଣ୍ଟାଟ ଫଣ୍ଡ ଟଙ୍କାରୁ ମୁଁ ତୁମ ୱାର୍ଡ଼କୁ ଦେଇଥିନି 50,000 ଟଙ୍କା ଗୁଡ଼ି ପକିବା ପାଇଁ। ତେଣୁ ଗୁଡ଼ି ପଡ଼ିଥିଲା ଆଜ୍ଞା, ଏଠି ଗୁଡ଼ି ପଡ଼ିଲା ନାହିଁ। କିଛି ଟାଉଟର ଶ୍ରେଣୀ ଲୋକ ନେଇକି ସେ ମୁଣ୍ଡାରେ ପକେଇଲେ, ଆଉ ସେ ମୁଣ୍ଡାରେ ପକେଇଲେ, ଆଉ କିଛି ଆତ୍ମସାତ କଲେ। ପ୍ରତିକାର ଆଜ୍ଞା କ'ଣ କରିବା? ଆମେ ଦରକାର ପଡ଼ିଲେ ଅନଶନ କରିବା, ଆଉ କ'ଣ କରିବା? ବ୍ଲକ ଘେରୁ କରିବା, ନହେଲେ ଆମେ ପଞ୍ଚାୟତ ଅଫିସ ଘେରୁ କରିବା, ଏଇଆ କରିବା, ଆଉ କ'ଣ କରିବା ଆଜ୍ଞା।
ରାସ୍ତା ଖଣ୍ଡିଏ ପାଇଁ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚଠୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରିଛନ୍ତି। ଏପରିକି ସେମାନେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଓ ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ନିକଟରେ ମଧ୍ୟ ବାରମ୍ବାର ଗୁହାରି କରିଥିଲେ। ତେବେ ସମସ୍ୟାର ସମାଧାନ ହେବା ବଦଳରେ ସେମାନଙ୍କୁ କେବଳ ମିଛ ପ୍ରତିଶ୍ରୁତିରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। କେବଳ ନିର୍ବାଚନ ସମୟରେ ରାସ୍ତାକୁ ନେଇ ଶସ୍ତା ରାଜନୀତି କରିବା ଛଡ଼ା କେହି ହେଲେ ଲୋକଙ୍କ ଦୁଃଖ ଶୁଣୁନଥିବା କହିଛନ୍ତି ଅଞ୍ଚଳବାସୀ। ତେବେ ଚାରିଆଡୁ ନିରାଶ ହେବା ପରେ ରାସ୍ତାରେ ଧାନ ଗଛ ପୋତି ପ୍ରତିବାଦ କରିବା ସହିତ ଚାନ୍ଦା ଠୁଳ କରି ରାସ୍ତା ମରାମତି କରିଛନ୍ତି ବାଘପଞ୍ଚମୀ ଗ୍ରାମବାସୀ। ସେହିପରି କରୁଆ ମାଣିକପୁର ରାସ୍ତାର ଅବସ୍ଥା ମଧ୍ୟ ଅତ୍ୟନ୍ତ ଶୋଚନୀୟ।
ଗ୍ରାମବାସୀମାନେ ଆମେ ସବୁ ଚାନ୍ଦା ଦେଇକି କରିବାର ଉଦ୍ଦେଶ୍ୟ ହେଉଛି, ଏଠି ଆମର ପ୍ରଶାସନ କୌଣସି ପ୍ରକାର ଆମର ରାସ୍ତା ତିଆରିର କୌଣସି ସୁବିଧା ସୁଯୋଗ କଲେ ନାହିଁ। ଆମେ ବହୁତ ଥର ସମସ୍ତଙ୍କୁ ରିକ୍ୱେଷ୍ଟ କଲୁ, ବିଡ଼ିଓ ପାଖରୁ, ତହସିଲଦାର ପାଖରୁ, ୱାର୍ଡ଼ ମେମ୍ବର ପାଖରୁ, ସରପଞ୍ଚ ପାଖରୁ। ଆମ ଗାଁର ସରପଞ୍ଚ, ଆମ ଗାଁର ନାୟବ ସରପଞ୍ଚ ଥାଇ କରି ମଧ୍ୟ ତାଙ୍କୁ ବହୁତ ଥର ଆମେ ରିକ୍ୱେଷ୍ଟ କଲା ପରେ ମଧ୍ୟ ସେମାନେ ଆମର ଏଇ ରାସ୍ତା କରୁନାହାନ୍ତି। ତେଣୁ ଆମେ ବାଧ୍ୟ ହେଇକରି ଚାନ୍ଦା ଦେଇଛୁ। ଚାନ୍ଦା ଦେଇକରି ଆମେ ସମସ୍ତେ ମିଶିକିରି ସବୁ ପିଲାମାନଙ୍କୁ ନେଇକରି ଆମେ ରାସ୍ତାଟା ତିଆରି କରୁଛୁ। ଦାବି ରଖୁଛୁ, ଏ ରାସ୍ତାଟାକୁ କଂକ୍ରିଟ କରାଯାଉ।
ଏ ବାବଦରେ ସ୍ଥାନୀୟ ସରପଞ୍ଚଙ୍କ ସହ ଯୋଗାଯୋଗ କରିବାରୁ ତାଙ୍କ ପ୍ରତିନିଧି ଦାମୋଦର ଜେନା କହିଛନ୍ତି ଯେ ସମସ୍ୟା ବାବଦରେ ସେ ଅବଗତ ଅଛନ୍ତି। ଉକ୍ତ ଅଞ୍ଚଳ ପାଇଁ ସ୍ଥାୟୀ ରାସ୍ତା ଅତ୍ୟନ୍ତ ଆବଶ୍ୟକ। ତେବେ ଅର୍ଥର ଅଭାବ ସାଙ୍ଗକୁ ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତାର ଅଭାବ ପାଇଁ ଏହା ସମ୍ଭବ ହୋଇପାରୁନାହିଁ ବୋଲି ସେ କହିଛନ୍ତି। ଅନ୍ୟପଟେ ବସ୍ତା ବିଡିଓ ଜ୍ଞାନରଞ୍ଜନ ସାହୁଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ନ ରଖି ତଦନ୍ତ କରି ଖୁବ୍ଶୀଘ୍ର ଉଚିତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବାଘପଞ୍ଚମୀ ରାସ୍ତା ଯେଉଁ ହେଇଥିଲା, ସେମାନେ ଆସି ମୋ ପାଖରେ ପହଞ୍ଚିଲେ। ପହଞ୍ଚିବା ପରେ ମୁଁ ତାଙ୍କୁ କହିଲି, ନୂଆ ପଞ୍ଚାୟତ, ଏହାର ଇନକମ୍ ସୋର୍ସ ନାହିଁ, ଜିପି ଫଣ୍ଡରେ ପଇସା ନାହିଁ। ତେଣୁ ଆପଣମାନେ ଯଦି ଆସିଛନ୍ତି, ତାହେଲେ ପ୍ରଶାସନକୁ ତ ମୁଁ ଏ ବାବଦରେ ଅବଗତ କରିଛି। ଆଉ ମଧ୍ୟ ଏମ୍ଏଲ୍ଏକୁ କହିବା, କେଦିନ ଯିବା ଚାଲ, ସମସ୍ତେ ଏକଜୁଟ ହେଇକି ଆମେ କହିବା। ଏହାପରେ ସେମାନେ ଯାଇଛନ୍ତି, ଯାଇକି ନିଜେ ସେମାନେ ମାଟି ପକାଉଛନ୍ତି। ମୁଁ ମଧ୍ୟ କିଛି ମୋର ବ୍ୟକ୍ତିଗତ, ମୋର ଆର୍ଥିକ ସଚ୍ଛଳ ସୁବିଧା ନୁହେଁ, ତେଣୁ ମୁଁ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ 2000 ଟଙ୍କା ଦେଇଥିଲି। ସେମାନେ ମଧ୍ୟ ମାଟି ପକାଉଛନ୍ତି। ଦ୍ୱିତୀୟ ପ୍ରଶ୍ନ ହେଲା, ଯେଉଁ ମୁଖ୍ୟ ରାସ୍ତା ମାଣିକପୁରା ଶିବ ମନ୍ଦିର ଠାରୁ ମହେଶ୍ୱର ଗିରି ଘର ପର୍ଯ୍ୟନ୍ତ, ସେ ରାସ୍ତାର ଅବସ୍ଥା ବଡ଼ ଶୋଚନୀୟ। ଏ ବାବଦରେ ମଧ୍ୟ ଏମ୍ଏଲ୍ଏକୁ କହିଥିଲି, ଏମ୍ପିକୁ ମଧ୍ୟ ଗୋଟେ ଦରଖାସ୍ତ ଲେଖିକି ଚାରିଖଣ୍ଡ ପଞ୍ଚାୟତ ଲୋକ ଦସ୍ତଖତ କରି ଏମ୍ପି ମହୋଦୟଙ୍କୁ ମଧ୍ୟ ଦିଆଯାଇଥିଲା। ମୋତେ ପ୍ରଶ୍ନ କରିଛନ୍ତି ଯେ ମୁଁ ପଦକ୍ଷେପ ନେଇଛି। ମୁଁ ଏକଥା ମଧ୍ୟ ଜିପିଓଙ୍କ ସହିତ ଆଲୋଚନା କରିଛି। ସେଠି ଭଙ୍ଗା ଇଟା ନେଇ ତାକୁ ମଧ୍ୟ ବିଚିନି ଯିବା ଆସିବା କରୁଥିଲା, କିନ୍ତୁ ବର୍ତ୍ତମାନ ରାସ୍ତା ବହୁତ ଶୋଚନୀୟ।
ଶାସକ ଦଳର ବିଧାୟକ ଯଦି ଲୋକଙ୍କ ସମସ୍ୟା ବୁଝିବାରେ ସକ୍ଷମ ନୁହନ୍ତି, ତେବେ ଅଞ୍ଚଳବାସୀ କାହା ଉପରେ ଭରସା କରିବା ବୋଲି ପ୍ରଶ୍ନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏ ପ୍ରଶ୍ନ ଉତ୍ତର ଉକ୍ତ ଅଞ୍ଚଳବାସୀଙ୍କୁ କେବେ ମିଳୁଛି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।